ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଖଲିଙ୍ଗି ପଞ୍ଚାୟତ ଗୁଣସାଗର ଗ୍ରାମରେ ଘଟିଛି ଏକ ଅଭାବନୀୟ ଘଟଣା। ଏକ ଅଜଣା ଜନ୍ତୁ 60 ବର୍ଷ ବୃଦ୍ଧଙ୍କୁ ଆକ୍ରମଣ କରି ଶରୀରର ପ୍ରାୟ 60 ଭାଗ ଖାଇଯାଇଥିବା ଦେଖିବାକୁ ମିଳିଛି। ସୂଚନା ଅନୁସାରେ, ଗତ 2 ଦିନ ତଳେ ଗୁଣସାଗର ଗ୍ରାମର ଉଦୟ ନାହକ ନିଜ ଜମି ଚାଷକୁ ବାରହା ଦାଉରୁ ରକ୍ଷା କରିବାକୁ ଯାଇଥିଲେ, କିନ୍ତୁ ଆଉ ଘରକୁ ଫେରିନଥିଲେ। ଘର ଲୋକେ ବହୁତ ଖୋଜାଖୋଜି କରି ମଧ୍ୟ ପାଇନଥିଲେ। ଆଜି ସକାଳେ କୌଣସି ପ୍ରକାରେ ଖବର ପାଇ ବିଲ ଭିତରେ ମୃତ ଶରୀର ଦେଖିବାକୁ ମିଳିଥିଲା। ସୂଚନା ପାଇ ପାଟପୁର ଥାନା କର୍ମଚାରୀଙ୍କ ସହିତ ବନ କର୍ମଚାରୀ ପହଞ୍ଚି ଦେଖିଲେ ଯେ ଅଜଣା ଜନ୍ତୁ 60 ବର୍ଷ ବୃଦ୍ଧଙ୍କୁ ଆକ୍ରମଣ କରି ଶରୀରର ପ୍ରାୟ 60 ଭାଗ ଖାଇଯାଇଥିବା ଦେଖିବାକୁ ମିଳିଥିଲା। ଏହା କୌଣସି ଏକ ଅଜଣା ଜନ୍ତୁ ଆକ୍ରମଣ କରି ହତ୍ୟା କରି ଖାଇଯାଇଥିବା କୁହାଯାଉଥିବା ବେଳେ ଅଞ୍ଚଳରେ ଅନେକ ବାରହା ଉପଦ୍ରବ କରୁଥିବାରୁ ବାରହା ଏଭଳି କାର୍ଯ୍ୟ କରିଥାଇପାରେ ବୋଲି ଜନସାଧାରଣ ସନ୍ଦେହ କରୁଛନ୍ତି। ଏପଟେ ବନ ବିଭାଗ ପକ୍ଷରୁ ସୂଚନା ଦେଇଛନ୍ତି ଯେ ଏହାର ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ହିଁ ଜଣାପଡ଼ିବ ବୋଲି କହିଛନ୍ତି ପାଟପୁର ବନପାଳ। ଶବକୁ ଜବତ କରି ପାଟପୁର ଥାନା ପୋଲିସ ପୋଷ୍ଟମର୍ଟମ କରିବାକୁ ବ୍ରହ୍ମପୁର ପଠାଇ ଦେଇଥିବା ସୂଚନା ମିଳିଛି। ଏପଟେ ଲୋକେ କହିବା କଥା ଯେ ବନ କର୍ମଚାରୀଙ୍କ ଅବହେଳା ଯୋଗୁଁ ଏଭଳି ଏକ ଘଟଣା ଘଟିଛି। ଦେଖିବାକୁ ବାକି ରହିଲା ବନ ବିଭାଗ ଏହି ବାରହାମାନଙ୍କୁ କିଭଳି ନିୟନ୍ତ୍ରଣ କରି ସାଧାରଣ ଲୋକଙ୍କ ଜୀବନ ଜୀବିକା ସୁରକ୍ଷା ଦେଉଛନ୍ତି। ଗଞ୍ଜାମରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ବାଣୀ ଟିଭି।